Hello everyone, welcome to my channel. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ନମେନକ୍ଲେଚର୍ ଆଉ କ୍ଲାସିଫିକେସନ୍ ପଢ଼ିଥିଲୁ ହାଲୋଜେନେଟେଡ୍ ହାଇଡ୍ରୋକାର୍ବନର। ତ ଏଇ କ୍ଲାସ୍ରେ ପଢ଼ିବା nature of carbon halogen bond in halogenated hydrocarbon. ତ ଯେତେବେଳେ ହାଲୋଜେନେଟେଡ୍ ହାଇଡ୍ରୋକାର୍ବନ ଫର୍ମେସନ୍ ହେଉଛି ବା ଆଲକାଇଲ୍ ହେଲାଇଡ୍ ଫର୍ମେସନ୍ ହେଇଥାଏ, ସେତେବେଳେ ହାଇଡ୍ରୋକାର୍ବନରେ ପ୍ରେଜେଣ୍ଟ ଥିବା କାର୍ବନ ସହିତ ହାଲୋଜେନ୍ର ବଣ୍ଡ ଏଷ୍ଟାବ୍ଲିଶ୍ ହେଇଥାଏ। ତ ବର୍ତ୍ତମାନ ତାର ନେଚର୍ ଷ୍ଟଡି କରିବା। Nature of carbon halogen bond in halogenated hydrocarbon. ତ halogenated hydrocarbon means ଏଠି alkyl halide, mainly priority ଦେବା alkyl halide. Alkyl halide ରେ ଦେଖିବା କାର୍ବନ ହାଲୋଜେନ୍ ବଣ୍ଡର ନେଚରକୁ। ତ ଯେତେବେଳେ ଆଲକାଇଲ୍ ହେଲାଇଡ୍ ଫର୍ମେସନ୍ ହେଇଥାଏ, ଆଲକାଇଲ୍ ଗ୍ରୁପରେ ପ୍ରେଜେଣ୍ଟ ଥିବା କାର୍ବନ ସହିତ ହାଲୋଜେନ୍ର ବଣ୍ଡ ଏଷ୍ଟାବ୍ଲିଶ୍ ହେଇଥାଏ। ତ here electronegativity of carbon is less than that of halogens. Halogens ଗୁଡ଼ାକ କିଏ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତ ଏଗୁଡ଼ା ସବୁ ହାଲୋଜେନ୍। ତ ଏଠି କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ହାଲୋଜେନ୍ ମାନଙ୍କଠୁ ଇଲେକ୍ଟ୍ରୋନେଗେଟିଭିଟି ଅନୁସାରେ କାର୍ବନ ଇଲେକ୍ଟ୍ରୋନେଗେଟିଭିଟି କମ୍। ତ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ର ଯଦି ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ଷ୍ଟଡି କରିବା, ତାହେଲେ fluorine is electronegativity order of halogens, that is fluorine is greater than chlorine, then bromine, then iodine. ତାହେଲେ ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଅଧିକ, then chlorine, then bromine, then iodine. ତ ବର୍ତ୍ତମାନ ଯେତେବେଳେ କାର୍ବନ ଆଉ ହାଲୋଜେନ୍ ଭିତରେ ବଣ୍ଡ ଏଷ୍ଟାବ୍ଲିଶ୍ ହେଉଛି, ତ ବଣ୍ଡ ଏଷ୍ଟାବ୍ଲିଶ୍ ହେଲେ ଯେହେତୁ ଏଇଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ତାହେଲେ ଏଠି କ'ଣ ହୁଏ ନା ଯେହେତୁ କୋଭାଲେଣ୍ଟ ବଣ୍ଡ, ତ here partial negative charge is developed. Polar covalent bond. ତ ଯେହେତୁ ୟାର ଇଲେକ୍ଟ୍ରୋନେଗେଟିଭିଟି ୟାର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଆସୁଛି, ନେଗେଟିଭ୍ ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ ଯେହେତୁ ଏଷ୍ଟାବ୍ଲିଶ୍ ହେଉଛି, ତ ଏଠି କ'ଣ ହେବ ନା covalent bond polar covalent bond ହିସାବରେ ଆକ୍ଟ କରିବ। ତ here partial negative charge will develop, here same amount positive charge will develop. ତାହେଲେ ଯଦି ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଅଧିକ, ତାହେଲେ ଏଠି ଅଧିକ ମାଗ୍ନିଚ୍ୟୁଡ଼ର ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ, ଜଷ୍ଟ ସେତିକି ମାଗ୍ନିଚ୍ୟୁଡ଼ର ଏଠି ପଜିଟିଭ୍ ଚାର୍ଜ ଡେଭଲପ୍ ହେବ। କ୍ଲୋରିନ୍ ବେଳକୁ ଟିକେ କମିଯିବ, ବ୍ରୋମିନ୍ ବେଳକୁ ଆଉ ଟିକେ କମିଯିବ, ଆୟୋଡିନ୍ ବେଳକୁ ଆଉ ଟିକେ କମିଯିବ। ତ ବର୍ତ୍ତମାନ ଯଦି ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ଅନୁସାରେ ଦେଖିବା, ତାହେଲେ ଏଇଠି ମୋର୍ ଚାର୍ଜ ଡେଭଲପ୍ ହେବ ଫ୍ଲୋରିନ୍ କେସ୍ରେ, ଦେନ୍ କ୍ଲୋରିନ୍ କେସ୍ରେ, ଦେନ୍ ବ୍ରୋମିନ୍ କେସ୍ରେ। ତାପରେ ବର୍ତ୍ତମାନ ଡିଷ୍ଟାନ୍ସ ଫ୍ୟାକ୍ଟର ଦେଖିବା। ଡିଷ୍ଟାନ୍ସ ଫ୍ୟାକ୍ଟର କ'ଣ ହେବ ନା କାର୍ବନର size here fix, suppose carbon ସାଇଜ୍ଟା fix ରହିଲା, ତ କାର୍ବନ ସହିତ ଯେତେବେଳେ ହେଲୋଜେନ୍ ବଣ୍ଡ କରୁଛନ୍ତି, ତାହେଲେ ବଣ୍ଡ ଡିଷ୍ଟାନ୍ସ ଅର୍ଡ଼ର ଦେଖିବା। ବଣ୍ଡ ଡିଷ୍ଟାନ୍ସ ଅର୍ଡ଼ର, ତାହେଲେ carbon, suppose this is carbon, size fix ଅଛି, ଏଇଟା ଫ୍ଲୋରିନ୍ ସହିତ ବଣ୍ଡ କଲା। ତ ବର୍ତ୍ତମାନ ମନେକର ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ସେତିକି ରହିଲା କାର୍ବନ ଫ୍ଲୋରିନ୍। ଯେତେବେଳେ କାର୍ବନ ସହିତ କ୍ଲୋରିନ୍ କରିବା, ସାଇଜ୍ ଟିକେ ବଢ଼ିବ, ତାହେଲେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଆଉ ଟିକେ ବଢ଼ିଗଲା କାର୍ବନ କ୍ଲୋରିନ୍। ଯେତେବେଳେ କାର୍ବନ ସହିତ ବ୍ରୋମିନ୍ର ଦେଖିବା, ଆହୁରି ବଢ଼ିଯିବ, କ୍ଲୋରିନ୍ ଅପେକ୍ଷା ସାଇଜ୍ ବ୍ରୋମିନ୍ର ଅଧିକ। ଆୟୋଡିନ୍ ଯଦି ଦେଖିବା, ଆହୁରି ବଢ଼ିଯିବ, ଆୟୋଡିନ୍ କାର୍ବନ। ତାହେଲେ carbon fluorine bond distance is less than that of carbon chlorine, then that of carbon bromine, then that of carbon iodine. So bond distance carbon fluorine is less than carbon chlorine, then carbon bromine, then carbon iodine. ତ ବର୍ତ୍ତମାନ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ଦେଖିଲେ ଯେ ଫ୍ଲୋରିନ୍ର ଅଧିକ, then chlorine, then bromine, then iodine. ବା ଯଦି କାର୍ବନ ସହିତ ଫ୍ଲୋରିନ୍ର ବଣ୍ଡ ହୁଏ, ତାହେଲେ ଏଠି ଚାର୍ଜ ଅଧିକ ରହିବ ଫ୍ଲୋରିନ୍ରେ, ଦେନ୍ କ୍ଲୋରିନ୍ ଅପେକ୍ଷା, ଦେନ୍ ବ୍ରୋମିନ୍ ଅପେକ୍ଷା, ଦେନ୍ ଆୟୋଡିନ୍ ଅପେକ୍ଷା। ବର୍ତ୍ତମାନ ଏଇ ଦୁଇଟା ଫ୍ୟାକ୍ଟରକୁ କନସିଡର କରିବା। କନସିଡର କରିକି ଆମେ ଡାଇପୋଲ୍ ମୋମେଣ୍ଟ, ଇଏ ପଲ୍ ହିସାବରେ ଯେହେତୁ କାମ କରୁଛି, here positive pole, here negative pole, ତ ୟାର ଡାଇପୋଲ୍ ମୋମେଣ୍ଟ ଅର୍ଡ଼ର ଚେକ୍ କରିବା। ତ dipole moment order, dipole Moment order check କରିବା। ଡାଇପୋଲ ମୋମେଣ୍ଟ ଅର୍ଡର କ'ଣ ହେବ ନା dipole moment nu equal to q into d, where q is the magnitude of charge, magnitude of charge. ତ କେଉଁ ଚାର୍ଜ ନା ଯେତିକି ଏଠି ଡେଲ୍ ପ୍ଲସ୍ ବା ଡେଲ୍ ମାଇନସ୍ ଡେଭଲପ୍ ହେଇଛି, ଯାହାର ହଉ ଜଣଙ୍କର ମାଗ୍ନିଚ୍ୟୁଡ଼। ତ ଦୁଇଟା charger magnitude same but nature is opposite. Here d is the bond distance. ତ ଆମେ ଦେଖିବା ଏଠି ମାଗ୍ନିଚ୍ୟୁଡ଼ ଚାର୍ଜ ଦୃଷ୍ଟିରୁ ଫ୍ଲୋରିନ୍ର ଅଧିକ ଆସିବ, then chlorine, then bromine, then iodine. ଆଉ ଡିଷ୍ଟାନ୍ସ ଦୃଷ୍ଟିରୁ carbon iodine distance more, then bromine, then chlorine, then fluorine. ତ ବର୍ତ୍ତମାନ ଏଠି ଦୁଇଟା ଫ୍ୟାକ୍ଟରକୁ କମ୍ବାଇଣ୍ଡଲି ଯେତେବେଳେ କନସିଡର କରିବା, ତ ଆସିବା କଥା ଯେ ଡିଷ୍ଟାନ୍ସ ଫ୍ୟାକ୍ଟର ସେତେ ଆକ୍ଟିଭ୍ ନୁହଁ। କାହିଁକି? ଯେତେବେଳେ କାର୍ବନ ସହିତ ହାଲୋଜେନ୍ ମାନଙ୍କର ବଣ୍ଡ ଏଷ୍ଟାବ୍ଲିଶ୍ ହେଇଥାଏ, bond distance very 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 negligible amount. ତେଣୁ ଏହାକୁ ଆମେ କନସିଡର କରିବାନି। ଚାର୍ଜ ଫ୍ୟାକ୍ଟର is ଡମିନାଣ୍ଟ। ତ ଚାର୍ଜକୁ ଯଦି କନସିଡର କରିବା, ତାହେଲେ ଅର୍ଡ଼ର ଆସିବା କଥା ଯେଉଁ dipole moment order is dipole moment order ହେବା କଥା carbon fluorine is greater than carbon chlorine, then carbon bromine, then carbon iodine. ଏଇ ଅର୍ଡ଼ର ଆସିବା କଥା, କିନ୍ତୁ ଏ ଅର୍ଡ଼ର ଆସିନଥାଏ। ପ୍ରାକ୍ଟିକାଲି ଦେଖାଯାଏ କ'ଣ ନା carbon chlorine is greater than, A order ଆସିନଥାଏ, carbon chlorine is greater than carbon fluorine, then carbon bromine, then carbon iodine. ତ ଏଇଟା ହିଁ ପ୍ରାକ୍ଟିକାଲି ଦେଖାଯାଏ। ତ ତାହେଲେ ୟାକୁ ଆମେ ଇଜି ୱେରେ ମନେ ରଖିବା ପାଇଁକି ଫାଷ୍ଟ ଦୁଇଟା କେସ୍ କନସିଡର କରିବା distance factor is dominant, second ଦୁଇଟା କେସ୍ କନସିଡର କରିବା charge factor is dominant. So in case of carbon chlorine and carbon bromine, a carbon fluorine, sorry, carbon fluorine, here distance factor is dominant, distance dominant. In case of carbon bromine and carbon iodine, charge or electronegativity factor. ତାହେଲେ this is the right order of dipole moment. Carbon chlorine is greater than carbon fluorine. ତ ଏଠି ଡିଷ୍ଟାନ୍ସ ଅଧିକ ଦେନ୍ କାର୍ବନ ଫ୍ଲୋରିନ୍ ଅପେକ୍ଷା। ଏ ଦୁଇଟା କେସ୍ରେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସକୁ ଆମେ କନସିଡର କରିବା। କାର୍ବନ ବ୍ରୋମିନ୍ର ଇଲେକ୍ଟ୍ରୋନେଗେଟିଭିଟି ଅଧିକ ଦେନ୍ କାର୍ବନ ଆୟୋଡିନ୍ ଅପେକ୍ଷା। ତାହେଲେ ଆମେ ଦେଖିଲୁ this is the electronegativity order, this is the bond distance order, this is dipole moment order. ତାପରେ ବଣ୍ଡ ଡିସୋସିଏସନ୍ ଏନର୍ଜି ଦେଖିବା। Bond dissociation energy, bond dissociation energy ବା BDE। Bond dissociation energy କେମିତି ଡିପେଣ୍ଡ କରିବ ନା ଯାହା ଯେଉଁ ବଣ୍ଡ ଯେତେ ଅଧିକ ଲମ୍ବା, ତ ସେ ବଣ୍ଡକୁ ଭାଙ୍ଗିବା ପାଇଁକି କମ୍ ଏନର୍ଜି ଦରକାର ହେବ। ତାହେଲେ କେଉଁ ବଣ୍ଡ ଅଧିକ ଲମ୍ବା ନା carbon iodine is greater, carbon iodine is less than carbon bromine, then carbon chlorine, then carbon fluorine. ତ ଏଠି କାର୍ବନ ଆୟୋଡିନ୍ର ଯେଉଁ ସାଇଜ୍ ଯଦି ଦେଖାଯିବ, ଆୟୋଡିନ୍ ସାଇଜ୍ ଲମ୍ବା ଅଧିକ ବଡ଼ ଅଛି, ତ ଏ ବନ୍ଧ ଅଧିକ ଲମ୍ବା, ତ ୟାକୁ ଭାଙ୍ଗିବା ପାଇଁକି ଭେରି ଲେସ୍ ଆମାଉଣ୍ଟ ଏନର୍ଜି ଦରକାର। So bond dissociation energy order is this: carbon iodine is less than carbon bromine, then carbon chlorine, then carbon fluorine. ତ ଏତିକି ଥିଲା nature of carbon and halogen bonds. ତ subscribe my channel for next videos. Okay, thank you.